ତ୍ରିଭୁବନ ପ୍ରଧାନ ଙ୍କ ଶ୍ରଦ୍ଧାଞ୍ଜଳୀ ସଭା। ପୁରୁଣାପଡ଼ା ମନ୍ଦିର ସମୂହ ସମନ୍ୱୟ ସମିତି ତରଫରୁ ସ୍ୱର୍ଗତ ତ୍ରିଭୁବନ ପ୍ରଧାନଙ୍କ ଅକାଳ ବିୟୋଗ ନେଇ ରାଧାକୃଷ୍ଣ ମନ୍ଦିର ପରିସରରେ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ସମୂହ ସମିତି ସଭାପତି ଇନ୍ଦ୍ରଜିତ ମହାକୁଡ଼ଙ୍କ ଆବାହକତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳୀ ସଭାରେ କୈଳାସ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଥିବାବେଳେ ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟି ସଦସ୍ୟ ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଗଙ୍ଗାଧର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତ୍ରିଭୁବନ ପ୍ରଧାନଙ୍କ ସମ୍ପର୍କରେ ଶୋକ ବ୍ୟକ୍ତ କରି ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସିଦ୍ଧାର୍ଥ ନାୟକ, ଭାବଗ୍ରାହୀ ନାୟକ, ବିବେକାନନ୍ଦ ପ୍ରଧାନ, ସନ୍ତୋଷ ପ୍ରଧାନ, ସଚିଦାନନ୍ଦ ମହାକୁଡ଼, ଭୀମ ଶତପଥୀ ଏବଂ ମନ୍ଦିରର ସମୂହ କମିଟିର ସମସ୍ତ ସଦସ୍ୟବୃନ୍ଦମାନେ ଉପସ୍ଥିତ ରହି ସ୍ୱର୍ଗତ ପ୍ରଧାନଙ୍କୁ ସ୍ମୃତିଚାରଣ କରି ସଦ୍ଗତି କାମନା କରିଥିଲେ। ଶେଷରେ ଆଲୋକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯେଉଁଥିପାଇଁ ଶୋକସଭାରେ ଆମେ ତାଙ୍କୁ ସ୍ମରଣ କରୁଛୁ, ତାଙ୍କ ଆତ୍ମା ସଦ୍ଗତି ପାଇଁ। ନିଶ୍ଚୟ ଆମ ପାଖରେ ସେ ସୁଖ ଶରୀର ଛାଡ଼ି କରିଛନ୍ତି ଆଉ ନିଶ୍ଚୟ ତାଙ୍କର ସେ ଯେଉଁ ଅବଦାନ କରିଛନ୍ତି ମନ୍ଦିର ପାଇଁ, ଜମିଦାର ସବୁ ସଂଗଠନ ସହିତ, ମୁଁ ଜାଣିଛି କର୍ମୀ ସମାଜ ପାଇଁ ବି ବହୁତ କାମ କରିଛନ୍ତି। ଯେତେବେଳେ ସେ ଗୋଟେ ମୁରବୀ ଭଳିଆ ସେ ଯଦି ତାଙ୍କ କୌଣସି ପ୍ରୋବ୍ଲେମ୍ ନେଇକି ଯାଉଥାଏ, ଗୋଟେ ମୁରବୀ ଭଳିଆ ତାଙ୍କ ଉପଦେଶ, ତାଙ୍କ ଯାହା ତାଙ୍କର ଆଉ ସବୁଠୁ ବଡ଼ ଜିନିଷ ମୁଁ ଗୋଟେ ତାଙ୍କର ଗୋଟେ ଆଚରଣ। ଏବଂ ମଣିଷର ଜୀବନରେ ଯଦି ଆଚରଣ ଯଦି ଠିକ୍ ରହିଲା, ଯେଉଁଟାକି ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ଯେଡ଼େ ବଡ଼ ବ୍ୟକ୍ତି ହଉ, ଯଦି ତାର ପୋଜିସନ୍ ଅନୁଯାୟୀ ସେ ଯଦି ବାପା ସାଙ୍ଗେ ବାପା ଭଳିଆ କଥାବାର୍ତ୍ତା, ପୁଅ ସାଙ୍ଗେ ପୁଅ, ଗ୍ରାମବାସୀ ସାଙ୍ଗେ ଗ୍ରାମ ନାଗରିକ ନାଗରିକ କଥା ହେଲେ, ସେଇଟା ହେଉଛି ପ୍ରକୃତ ବ୍ୟକ୍ତିତ୍ୱ। ଆଉ ସେଇଟା ତାଙ୍କ ପାଖରେ ଥିଲା। ବହୁତ ବିନମ୍ର ସହିତ ସେ କଥାବାର୍ତ୍ତା ହେଉଥିଲେ। ଆଉ ସେ ଶିକ୍ଷକ ବି ଥିଲେ। ତେଣୁକରି ତାଙ୍କ ଜୀବନଟା ଭଲ କାମରେ ଯାଇଛି। ମୋର ବିଶ୍ୱାସ, ଭଗବାନଙ୍କୁ ପ୍ରାର୍ଥନା କରିବା, ସେ ନିଶ୍ଚୟ ତାଙ୍କ ଉର୍ଦ୍ଧ୍ୱଗତି ହେବ। ଏବେ କେତେ ମାସେ ତଳେ ମୁଁ ଯାଇଥିଲି ତାଙ୍କ ନ୍ୟୁଜ୍ରୁ, ମୁଁ ଶୁଣିଲି ଯେ ସେ କୁଆଡ଼େ ଯାଇଥିଲେ ବାହାରକୁ, 2-3 ଥର ଯାଇଥିଲେ। ଏବେ ବି ଆଉ ଥରେ ଯାଇଥିଲେ ଦିଲ୍ଲୀ ପାଖରେ, ଗୁରୁଗାଁव ପାଖରେ ଯାଇଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।